ବନ୍ଧା ପଡ଼ିଛନ୍ତି ଗୋଟିଏ ପରିବାରର ଛଅ ସଦସ୍ୟ, ଉଦ୍ଧାର ପାଇଁ ହାତ ଯୋଡ଼ି କଲେ ନିବେଦନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଙ୍ଗୁଡ଼ିସର ଗ୍ରାମର ଗୋଟିଏ ପରିବାରର ଛଅ ଜଣ ଶ୍ରମିକ ତାମିଲନାଡୁର ବୀରାକୁପମ ନିକଟରେ ବନ୍ଧା ପଡ଼ିଥିବା ଜଣାପଡ଼ିଛି। ଗ୍ରାମର ଜଣେ ଦଲାଲ କଥାରେ ପଡ଼ି ଗତ 7 ମାସ ହେବ ନିଜ ପରିବାର ସହ ଦାଦନ ଖଟିବାକୁ ସେମାନେ ଏହି ସ୍ଥାନକୁ ଯାଇଥିଲେ। ସେଠାରେ ସେମାନେ ଏକ ଇଟା ଭାଟିରେ ନିୟୋଜିତ ଥିଲେ। ତେବେ ଦଲାଲ ଜଣକ ଇଟାଭାଟି ମାଲିକଙ୍କ ଠାରୁ ଟଙ୍କା ଧରି ଚମ୍ପଟ ମାରିଥିବାରୁ ଉକ୍ତ ଶ୍ରମିକମାନଙ୍କୁ ଇଟାଭାଟି ମାଲିକ ଟଙ୍କା ନ ଦେଇ ଏବେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଭୋକ ଶୋଷରେ ରହି ଏହି ଶ୍ରମିକମାନେ ସେଠାରେ ବନ୍ଧା ପଡ଼ିଛନ୍ତି। ସେଠାରୁ ଉଦ୍ଧାର କରିବା ପାଇଁ କାନ୍ଦି କାନ୍ଦି ଏକ ଭିଡିଓ ବାର୍ତ୍ତା ଜରିଆରେ ନିବେଦନ କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଚିଙ୍ଗୁଡ଼ିସର ଗ୍ରାମର ମନ ଶବର, ଗୋପୀ ଶବର, ତାରା ଶବର, ସନେତ ଶବର, ଉକିଆ ଶବର ଓ ସଞ୍ଜିତ ଶବର ଆଦି ଗୋଟିଏ ପରିବାରର ଛଅ ଜଣ ସଦସ୍ୟ ରହିଥିବା ଜଣାପଡ଼ିଛି। ସେଥିରେ ମହିଳା ଓ ଛୋଟ ଛୁଆ ମଧ୍ୟ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲାର ମଧ୍ୟ ଆଠ ଜଣ ଶ୍ରମିକ ମଧ୍ୟ ସେଠାରେ ରହିଥିବା ସୂଚନା ମିଳିଛି। ଏଥିପ୍ରତି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜୁନାଗଡ଼ରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।